ସମର୍ଥନରେ ରହିଛନ୍ତି କେଉଁ ଶକ୍ତିଶାଳୀ ଦେଶ? ହମାସର ବିନାଶକାରୀ ଆକ୍ରମଣ ପରେ ଇସ୍ରାଏଲ କାଉଣ୍ଟର ଆଟାକ୍। ଯୁଦ୍ଧର ପଞ୍ଚମ ଦିନରେ ଚାରିଆଡେ ଧ୍ବଂସ ଓ ବିଭୀଷିକାର ଚିତ୍ର। ହମାସ ଉପରେ ବୋମା ବର୍ଷଣ କରୁଛନ୍ତି ବାୟୁସେନାର ଲଢୁଆ ବିମାନ। ଏୟାର ଷ୍ଟ୍ରାଇକରେ ଧ୍ବଂସସ୍ତୁପ ପାଲଟିଛି ଗାଜା। ଏସବୁ ମଧ୍ୟରେ ହମାସ ଉପରେ ସ୍ଥଳସେନାର ହମଲା କରିବା ଆଶଙ୍କା କରାଯାଉଛି। ସଂଘର୍ଷରେ ଦୁଇ ଦେଶର 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। 2 ଲକ୍ଷରୁ ଅଧିକ ପାଲେଷ୍ଟାଇନ ନାଗରିକ ଘର ଛାଡ଼ିଲେଣି। ଇସ୍ରାଏଲର ଟାର୍ଗେଟ ହମାସର ମୂଳପୋଛ କରିଦେବ। ଏଥିଲାଗି ଜୋରଦାର ପ୍ରସ୍ତୁତି କରିଛି। ସାରା ବିଶ୍ୱର ପ୍ରମୁଖ ଶକ୍ତିଶାଳୀ ରାଷ୍ଟ୍ର ସମୂହ ଇସ୍ରାଏଲ ସମର୍ଥନରେ ରହିଛନ୍ତି। ସୁପର ପାୱାର ଆମେରିକା ଇସ୍ରାଏଲକୁ ଆତଙ୍କବାଦ ବିରୋଧ ଲଢ଼େଇରେ ସହଯୋଗ କରିବାକୁ ଯୁଦ୍ଧ ବିମାନ ପଠାଇଛି। ଦକ୍ଷିଣ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆସି ପଇଁତରା ମାରୁଛି। F-15, F-16 ଏବଂ A-10 ଭଳି ଲଢୁଆ ବିମାନ ଏଥିରେ ମୁତୟନ ହୋଇଛନ୍ତି। ଏସବୁ ଭିତରେ ହମାସ ଉପରେ ପରମାଣୁ ବୋମା ପ୍ରୟୋଗ କରିବାକୁ ଦାବି କରିଛନ୍ତି ଇସ୍ରାଏଲର ସାଂସଦ ଟାଲି ଗୋଟଲିବ। ଏଥିରୁ ଜଣାପଡୁଛି, ଖୁବ୍ ଶୀଘ୍ର ଇସ୍ରାଏଲ ଗାଜାର ସ୍ଥଳଭାଗରେ ଆକ୍ରମଣ କରିପାରେ। ଯଦି ଇସ୍ରାଏଲ ପରମାଣୁ ଆକ୍ରମଣ କରେ, ତେବେ ଜେରିକୋ ମିସାଇଲର ବ୍ୟବହାର କରିବ। ଜେରିକୋ ଇସ୍ରାଏଲର ଏକ ଘାତକ ମିସାଇଲ। 500 କିଲୋମିଟର ମଧ୍ୟରେ 4 କିଲୋଗ୍ରାମର ପେଲୋଡ ଧରି ଏହି ମିସାଇଲ ଧ୍ୱଂସଲୀଳା ଖେଳାଇବାର କ୍ଷମତା ରଖୁଛି। ଇସ୍ରାଏଲ ସେନାର ପ୍ରତି ଆକ୍ରମଣରେ ପ୍ରାୟ 2000ରୁ ଅଧିକ ଆତଙ୍କୀ ନିପାତ ହେଲେଣି। ଏବେ ବି ପ୍ରତି ଇସ୍ରାଏଲର ବାୟୁସେନା ହମାସ ଆତଙ୍କୀକୁ ଟାର୍ଗେଟ କରୁଛନ୍ତି। ଗାଜାରେ 900ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 230 ଶିଶୁ ରହିଥିବା ବେଳେ 260 ମହିଳା। ଗତକାଲି ରାତିରେ 200ରୁ ଅଧିକ ଆତଙ୍କୀ ଶିବିରକୁ ଟାର୍ଗେଟ କରିଥିଲା ଇସ୍ରାଏଲ ବାୟୁସେନା। ଏହାସହ ହମାସ ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ସାମରିକ ମୁଖ୍ୟ ମହମ୍ମଦ ଡାଏଫଙ୍କ ଘର ଉପରେ ହମଲା ହୋଇଥିଲା। 20 ଲକ୍ଷରୁ ଅଧିକ ଜନବସତି ଥିବା ପାଲେଷ୍ଟାଇନର ଚିତ୍ର ବଦଳି ଯାଇଛି। ଗାଜାରେ ସଙ୍କଟ ବଢ଼ିବାରେ ଲାଗିଛି। ଖାଦ୍ୟ, ପାଣି, ଔଷଧ ଏବଂ ଇନ୍ଧନ ଯୋଗାଣ ସବୁକିଛି ବନ୍ଦ କରିଦେଇଛି ଇସ୍ରାଏଲ। ଗାଜାରେ ନାଗରିକଙ୍କ ସ୍ଥିତି ବିଗିଡ଼ିବାକୁ ଥିବାବେଳେ ସେମାନଙ୍କୁ ସହାୟତା ପଠାଇବାକୁ ଦାବି କରିଛନ୍ତି ଅନେକ ମାନବ ଅଧିକାର ସଂଗଠନ। ଯୁଦ୍ଧର ଘମାଘୋଟ ଲଢ଼େଇ ମଧ୍ୟରେ ଇସ୍ରାଏଲ ଓ ପାଲେଷ୍ଟାଇନରୁ ଭାରତୀୟଙ୍କୁ ଉଦ୍ଧାର ଲାଗି ସତର୍କତା ଜାରି କରିଛି ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ। ବୈଦେଶିକ ବ୍ୟାପାର ବିଭାଗରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସୂଚନା ପାଇବା ମାତ୍ରେ କଣ୍ଟ୍ରୋଲ ରୁମ୍ ସହ ସମ୍ପର୍କ କରିବାକୁ ଭାରତୀୟ ନାଗରିକଙ୍କୁ ଆଲର୍ଟ କରାଯାଇଛି। Bureau report, Janaswara news Odisha.